କ୍ରିକେଟ ବିଶ୍ୱକପ୍ରେ ଆସନ୍ତାକାଲି ବାଂଲାଦେଶକୁ ଭେଟିବ ଭାରତ। ଆୟୋଜକ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବିଶ୍ୱକପ୍ର ପ୍ରଥମ ପରାଜୟର ସ୍ୱାଦ ଚାଖିବା ପରେ ସେମିଫାଇନାଲରେ ସ୍ଥାନ ପକ୍କା କରିବା ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ସେମିଫାଇନାଲ ଦୌଡ଼ରେ ନିଜକୁ ରଖିବା ଲାଗି ବାଂଲାଦେଶ ଲାଗି ଏହି ମ୍ୟାଚ୍ ଜିତିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ।
ମଙ୍ଗଳବାର ବର୍ମିଂହମ୍ରେ ମୁହାଁମୁହିଁ ହେବେ ବାଂଲାଦେଶ ଓ ଟିମ୍ ଇଣ୍ଡିଆ। ଦୁଇ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଉପରେ ସେମିରେ ସ୍ଥାନ ପକ୍କା କରିବା ଓ ବାଂଲାଦେଶ ଉପରେ ବିଶ୍ୱକପ୍ରୁ ବିଦା ହେବାର ଚାପ ରହିବ। ରବିବାର ଏଜବାଷ୍ଟନ ଗ୍ରାଉଣ୍ଡରେ ହିଁ ଆୟୋଜକ ଇଂଲଣ୍ଡଠାରୁ ପରାସ୍ତ ହେବା ପରେ ପୁଣି ବିଜୟ ଲୟକୁ ଫେରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ସେମି ଟିକେଟ୍ରୁ ମାତ୍ର ଗୋଟିଏ ପଏଣ୍ଟ ଦୂରରେ ଭାରତ। ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ ହୁଏ, ତାହେଲେ ବି ବିରାଟ ବାହିନୀ ସେମିରେ ପହଞ୍ଚିବା ନିଶ୍ଚିତ। ଚଳିତ ବିଶ୍ୱକପ୍ରେ ଦୁଇ ଟିମ୍ର ଅଭିଯାନ ଉପରେ ନଜର ପକାଇଲେ ଭାରତ ଏଯାଏଁ ମୋଟ 7ଟି ମ୍ୟାଚ୍ ଖେଳି 5ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଗୋଟିଏ ହାରିଛି ଓ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହୋଇଛି। 7ଟି ମ୍ୟାଚ୍ରୁ ଟିମ୍ ପାଖରେ ରହିଛି 11 ପଏଣ୍ଟ। ଅଷ୍ଟ୍ରେଲିଆ ପରେ ଉନ୍ନତ ନେଟ୍ ରନ୍ ରେଟ୍ ହାରରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ସେପଟେ ଡାର୍କ ହର୍ସ ବାଂଲାଦେଶ ବି ଚଳିତ ବିଶ୍ୱକପ୍ର ଜାଏଣ୍ଟ କିଲର ସାଜିଛି। ଦଳ ଏଯାଏଁ 7ଟି ମ୍ୟାଚ୍ ଖେଳି 7 ପଏଣ୍ଟ ହାସଲ କରିଛି। ଏଥିରୁ 3ଟିରେ ବିଜୟ, 3ଟିରେ ପରାସ୍ତ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଦିନିକିଆରେ ଦୁଇ ଦଳ ପରସ୍ପରକୁ 35 ଥର ଭେଟିଛନ୍ତି। ଏଥିରୁ ଭାରତ 29ଟି ଏବଂ ବାଂଲାଦେଶ 5ଟି ମ୍ୟାଚ୍ ଜିତିଥିବା ବେଳେ ବିନା ଫଳାଫଳରେ ଶେଷ ହୋଇଛି ଗୋଟିଏ ମ୍ୟାଚ୍। ସେହିପରି ବିଶ୍ୱକପ୍ରେ ଦୁଇ ଦଳ ଭିତରେ ଖେଳାଯାଇଥିବା 3ଟି ମ୍ୟାଚ୍ରୁ ଭାରତ 2ଟି ଏବଂ ବାଂଲାଦେଶ ଗୋଟିଏରେ ବିଜୟୀ ହୋଇଛି। ଦୁଇ ଟିମ୍ର କମ୍ବିନେସନ କଥା କହିଲେ ଉଭୟ ଟିମ୍ ପାଖରେ ବଡ଼ ଖେଳାଳିଙ୍କର ଅଭାବ ନାହିଁ। ବ୍ୟାଟିଂରେ ଟପ୍ ହେଉ ବା ମିଡିଲ୍ ଅର୍ଡର, ବୋଲିଂରେ ପେସ୍ ହେଉ ବା ସ୍ପିନ୍ ବା ଫିଲ୍ଡିଂ, ସବୁ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ରୋହିତ 3ଟି ଶତକ ହାସଲ କରିସାରିଥିବା ବେଳେ ଅଧିନାୟକ କୋହଲି ଲଗାତାର 5ଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ନିଜ ଫର୍ମର ପରିଚୟ ଦେଇଛନ୍ତି। ସେହିପରି ଜସପ୍ରୀତ ବୁମରାଙ୍କ ମାପଚୁପ ବୋଲିଂ ସହିତ ମହମ୍ମଦ ସାମି 3ଟି ମ୍ୟାଚ୍ରୁ 13ଟି ୱିକେଟ୍ ନେଇ ଜବରଦସ୍ତ ପେସ୍ ଆକ୍ରମଣର ପରିଚୟ ଦେଇଛନ୍ତି। ସେପଟେ ବାଂଲାଦେଶ ଟିମ୍ରେ ବି ମ୍ୟାଚ୍ ୱିନରଙ୍କ ସଂଖ୍ୟା କିଛି କମ୍ ନୁହେଁ। ଦିନିକିଆରେ ବିଶ୍ୱର ଟପ୍ ଅଲରାଉଣ୍ଡର ସାକିବ ଅଲ ହସନଙ୍କ ଚମତ୍କାର ଫର୍ମ ବଳରେ ବାଂଲାଦେଶ ଟିମ୍ ଚମତ୍କାର ପ୍ରଦର୍ଶନ କରିଛି। ଏହାଛଡ଼ା ଲିଟନ ଦାସ, ତମିମ ଇକବାଲ, ମୁସ୍ତଫିଜୁର ରହମାନ ଓ ଅଧିନାୟକ ମଶରଫେ ମୋର୍ତାଜାଙ୍କ ପରି ଖେଳାଳିଙ୍କ ଉପସ୍ଥିତି ଦଳକୁ ଅଧିକ ସନ୍ତୁଳିତ କରିଛି। Bureau report, News 18 Odia.